ଯେଉଁଠି ତ୍ୱଷ୍ଟାଙ୍କର ଯଜ୍ଞରେ ଆବିର୍ଭୂତ ହେଇଛନ୍ତି ଭୟଙ୍କର ଅସୁର, ଯାହାଙ୍କର ନାଁ ହେଉଛି ବୃତ୍ତାସୁର। ସେଇ ବୃତ୍ତାସୁରର ସ୍ୱରୂପ କିଭଳି, ତାହା ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବର୍ଣ୍ଣନା କରୁଛନ୍ତି। ଦିନକୁ ଦିନ ଅତି ଘୋର ବଢ଼ଇ ବିଶ୍ୱରୂପ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦଗଧଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ଭୟଙ୍କର ରାକ୍ଷସର ରୂପ ଏତେ ବିଶାଳ ଥିଲା ଯେ ସତରେ ଯେମିତି ଆକାଶକୁ ଲାଗିଯାଇଛି ତାର ମସ୍ତକ। ବିଶାଳ ଭୁଜ, ବିଶାଳ ଜାନୁଯୁଗଳ, ବିଶାଳ ବିଶାଳ ପାଦ ଏବଂ କେଶ ଗୁଡ଼ିକ ସତରେ ତମ୍ଭାକୁ ଆଉଟିଲା ପରେ ସେ ତମ୍ଭାର ବର୍ଣ୍ଣ ଯେମିତି, ସେମିତି ଟାଁସିଆ ତମ୍ଭା ବର୍ଣ୍ଣର କେଶରାଶି। ସୂର୍ଯ୍ୟର ମଧ୍ୟାହ୍ନ ସମୟରେ ଯେମିତି ଅତ୍ୟନ୍ତ ତେଜଦୀପ୍ତ ସୂର୍ଯ୍ୟ ତାକୁ ଦେଖି ହୁଏ ନା, ଆଖିରେ ଖାଲି ଆଖିରେ ଦେଖି ହୁଏ ନା, ସେମିତି ଆର ଚକ୍ଷୁ ଦୁଇଟା ଢଳ ଢଳ ହେଉଛି ଭୟଙ୍କର ମଧ୍ୟାହ୍ନ ସୂର୍ଯ୍ୟ ଭଳି। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର। ସେ ଯେଉଁ ଶୂଳ ଧରିଛି ହାତରେ, ତା ଅନଳ ଭୟଙ୍କର ଅଗ୍ନିରେ ଜଳୁଥିବା ଶୂଳକୁ ଧରିଛି, ଆଉ ତାହାକୁ ମଧ୍ୟ ସେ ବୁଲାଉଛି। ବୁଲାଇ ଅତି ଖରତର ଶବଦ କରେ ମହାଘୋର। ସେ ଶୂଳକୁ ବୁଲାଉଛି, ଭୟଙ୍କର ଗର୍ଜନ କରୁଛି ରାକ୍ଷସ ଏବଂ ଉନ୍ମତ୍ତ ହେଇକି ନୃତ୍ୟ କଲା। ନୃତ୍ୟ କରଇ ମତ ହୋଇ ପାଦେ କମ୍ପାଇ ମହାମହି। ଏ ମହିକି କମ୍ପେଇ ଦେଲା ବୃତ୍ତାସୁର। ଯେତେବେଳେ ନୃତ୍ୟ କଲା, ସେ ଶୂଳକୁ ଧରି ପୃଥିବୀ ଥରିବାକୁ ଲାଗିଲା। ଗିରି ଗୃହା ପ୍ରାୟ ବଦନ ଗୋବିନ୍ଦ, ତେଣେ କି ପିଉଛି ଗଗନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜିହା ବୁଲାଉଛି ଏ ସନ ଗୋବିନ୍ଦ, ଗିଳିବ ଯେହ୍ନେ ତ୍ରିଭୁବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଭୟଙ୍କର ରାକ୍ଷସ ସତରେ ତା ମୁଖମଣ୍ଡଳ ଦେଖାଯାଉଛି ଗୋଟେ ଗିରିର ଗୁମ୍ଫା ଭଳି। ପାହାଡ଼ରେ ଯେମିତି ଗୁମ୍ଫା ସବୁ ଥାଏ, ସେମିତି ଆର ମୁଖମଣ୍ଡଳ ଗୋଟେ ଗୁମ୍ଫା ଭଳି ଦୃଶ୍ୟମାନ ହେଉଛି ଏବଂ ସେ ଆ ମେଲା କରି ପବନକୁ ସବୁ ପିଇ ଯାଉଛି। ଆଉ ମଝିରେ ମଝିରେ ଜିହ୍ୱାକୁ ଯେତେବେଳେ ବୁଲେଇ ଦେଉଛି, ଜିହ୍ୱା ବୁଲାଉଛି ଏସନ ଗିଳିବ ଯେନେ ତ୍ରିଭୁବନ। ସେ ଜିହ୍ୱାକୁ ଯେତେବେଳେ ବୁଲେଉଛି, ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ସେ ଗିଳି ପକେଇବ କି? ଆଉ ତାର ପାଟିରେ ଯେଉଁ ଭୟଙ୍କର ଦନ୍ତ, ସେ ଦନ୍ତ ଗୁଡ଼ିକ ଦନ୍ତ ଅତି ରୌଦ୍ର ଦିଶଇ, ପୁଣି ହିଁ ପୁଣି ହିଁ ହସଇ। ଭୀତ ହୋଇଣ ସର୍ବଜନ ପଳାନ୍ତି ଘେନିଣ ଜୀବନ। ଯେତେବେଳେ ଭୟଙ୍କର ଗର୍ଜନ କରି ହସୁଛି ତାର ବିକଟାଳ ଦନ୍ତପତି, ଆଉ ସେ ଦନ୍ତକୁ ଦେଖି ଭୟଙ୍କର ଗର୍ଜନ ଶୁଣିଲା ବେଳେ ତ ଅନ୍ୟମାନେ ଯିଏ ଦେଖୁଛି ସେ ରୂପ ଆଉ ସେ ଗର୍ଜନ ଶୁଣୁଛନ୍ତି, ଜୀବନ ବିକଳରେ ଆତ୍ମଗୋପନ କରିବାକୁ ସମସ୍ତେ ପଳାଇ ଯାଉଛନ୍ତି। ତ୍ୱଷ୍ଟାର ପୁତ୍ର ଏ ଯେ ପାପ, ଲୋକେ ପାଇଲେ ବହୁ ତାପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ଦାରୁଣ ସୁର, ଏଣୁ ବୃତ୍ର ନାମଟି ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଇଏ ପାପୀ ବୃତ୍ତାସୁର ଭୟଙ୍କର ରୂପ ଧରି ଯେତେବେଳେ ପ୍ରକଟ ହେଲା, ଇଏ ତ୍ୱଷ୍ଟାଙ୍କର ପୁତ୍ର, ତ୍ୱଷ୍ଟାଙ୍କ ପୁତ୍ର ଇଏ ଅସୁର।
ତେଣୁ ଏଣୁ ବୃତ୍ର ନାମଟି ଏହାର, ଯେହେତୁ ସମସ୍ତ ଜଗତକୁ ଆବୃତ କରି ପକାଇଲା, ତ ୟାର ନାଁ ଦିଆଗଲା ବୃତ୍ତାସୁର। ତୋଷ୍ଟାର ପୁତ୍ର ଏ ଯେ ପାପ, ଲୋକେ ପାଇଲେ ବହୁତ ତାପ। ପାପୀ ଲୋକମାନଙ୍କର ଆଗମନ ହେଲେ ସାଧୁସନ୍ତମାନେ ବହୁତ ତାପ ପ୍ରାପ୍ତ ହୁଅନ୍ତି। ତ ଯେଉଁଠି ପାପୀ ଅଛନ୍ତି ସେଇଠି ତପି ଲୋକଙ୍କୁ ଚଳିବା ବଡ଼ କଷ୍ଟ ହେଇଥାଏ। ସମସ୍ତେ ତ୍ରାହି ତ୍ରାହି ଡାକିଲେ, ହେ ମହାପ୍ରଭୁ, ଇଏ ଦୁର୍ଜନ କବଳରୁ ରକ୍ଷା କର। ଦେବତାମାନେ ଭୟଭୀତ ହେଇଗଲେ, ତ ସାଧାରଣ ଜନତାମାନେ ଦୁଃଖ ଭୋଗିଲେ। ପ୍ରକୃତରେ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେହୁ ମରେ। ଜଣେ ବ୍ୟକ୍ତି ଆପଣଙ୍କ ଗାଁରେ ହଉ ବା ଆପଣଙ୍କ ଅଞ୍ଚଳରେ ହୁଅନ୍ତୁ ବା କୌଣସି ସହରରେ ହୁଅନ୍ତୁ ବା କୌଣସି ନଗରରେ ହୁଅନ୍ତୁ, ଗୋଟେ ଗୋଟେ ଏଭଳି ଦୁଷ୍ଟ ଲୋକ ଥାଆନ୍ତି, ତାକୁ ଦେଖିଲେ ତାଟି କବାଟ ପଡ଼ିଯାଏ, ଲୋକ ଭୟ କରନ୍ତି, ଏଇ ସେ ଲୋକ ଆସିଲାଣି। ଯାହାକୁ ଦେଖି ଲୋକମାନେ ଭୟ କରିବେ, ତାର କ'ଣ ଆୟୁଷ ବେଶୀ ଦିନ ବୋଲି ଭାବୁଛନ୍ତି? ଆଦୌ ନୁହେଁ। କାହିଁକିନା ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେହୁ ମରେ। ସମସ୍ତଙ୍କ ଭିତରେ, ନର ଭିତରେ ନାରାୟଣ ଅଛନ୍ତି। ଯଦି ମଣିଷ ମଣିଷକୁ ଭୟ କଲା, ତାହେଲେ ସେ ଯାହାକୁ ଭୟ କଲା ତାର ଆୟୁଷ କେତେ ଦିନ? ଯେଉଁମାନେ ଯେତେ ଦୁଷ୍ଟ, ତାଙ୍କ ପାଇଁ ମଧ୍ୟ ଯେମିତି ଭଗବାନ ଶଙ୍କରଙ୍କର ଡମ୍ବୁରୁ ବାଜୁଛି ସବୁବେଳେ, ତାକେ ବଡ଼ା ତାକେ ବଡ଼ା, ତାଠାରୁ ବଡ଼ ତାଠାରୁ ବଡ଼ ଅଛନ୍ତି। ଛୋଟ ମାଛକୁ ବଡ଼ ମାଛମାନେ ଖାଇଯାଆନ୍ତି। ଆପଣ ଦେଖିବେ ପୋଖରୀରେ ଛୋଟ ଛୋଟ ମାଛ ଅଛନ୍ତି, ବଡ଼ ମାଛମାନେ ତାକୁ ଗିଳି ଦିଅନ୍ତି। ତ ଯେଉଁମାନେ ଔଦ୍ଧତ୍ୟତା ପ୍ରକାଶ କରନ୍ତି, ଗୁଣ୍ଡାଗିରି କରନ୍ତି, ଅଭଦ୍ରାମି କରନ୍ତି, ଶିଷ୍ଟାଚାର ବିହୀନ ବ୍ୟବହାର କରିଥାନ୍ତି, ତାଙ୍କୁ ମଧ୍ୟ ଶାସନ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ସାବଧାନ, ଆମମାନଙ୍କର ଦୁଷ୍ଟାମି ଏ ପ୍ରକାର ନ ହଉ, ଆମମାନଙ୍କର ଚାଲିଚଳନ ଏ ପ୍ରକାର ନ ହଉ, ଯେମିତି ଅନ୍ୟମାନଙ୍କ ଦ୍ୱାରା ଆମେ ଦଣ୍ଡିତ ହେବା। ତ ଆମେ ମଣିଷ ଜନ୍ମ ନେଇଛେ, କେତେ ଜନ୍ମ ପୁଣ୍ୟ ଫଳ ଭୋଗ କଲା ପରେ ମହାପ୍ରଭୁ ଏ ଧରାରେ ଆମକୁ ମଣିଷ ଜନ୍ମ ଦେଇଛି। ଆଉ ଏ ମଣିଷ ଜନ୍ମ ସାର। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କୁହନ୍ତି, ମନୁଷ୍ୟ ଜନ୍ମ ଅଟେ ସାରରେ ବାଇବର।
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 ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷମାନେ ଆମ କାନେ କାନେ କହୁଛନ୍ତି, ଏଇ ଯେଉଁ ମଣିଷ ଜନ୍ମଟି ଆମମାନଙ୍କୁ ମିଳିଛି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଜନ୍ମର ପୁଣ୍ୟ ଫଳକୁ ଭୋଗ କରି ଆମେ ଆଜି ମଣିଷ ଜନ୍ମ ପ୍ରାପ୍ତ ହେଇଛେ। କେତେ ଥର ପଶୁ, କେତେ ଥର ପକ୍ଷୀ, କେତେ ପ୍ରକାର ଜୀବ ଯୋନିକି ଅତିକ୍ରମ କରିକିରି ଆସିଛେ। ତ ମଣିଷଙ୍କ ଭିତରେ ଦେବତା ଅଛନ୍ତି। ଦେବଜାତି କ୍ଷମା ସର୍ବେ, ଯିଏ ଅନ୍ୟକୁ କ୍ଷମା କରିଦିଏ, ଦୟାଭାବ ପୋଷଣ କରେ, ସେ ତ ହୋଇଛନ୍ତି ଦେବତା। ତେଣୁ ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଜୟ ମିଳେ। ଏହି ଦେହ ମାଧ୍ୟମରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଧର୍ମ କରିବା, ଅର୍ଥ ରୋଜଗାର କରିବା ଏବଂ କାମନା ସିଦ୍ଧି ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ମୋକ୍ଷ ପ୍ରାପ୍ତି ହୋଇପାରିବ ଏ ଦେହ ମାଧ୍ୟମରେ। ଦେହକୁ ଘୃଣା କରନ୍ତୁନି। ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ଏ ଦେହ, ମଣିଷ ଦେହ ରୂପକ ତୀର୍ଥ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ମହିକି ଆସିଥାନ୍ତି। ତେଣୁ ମା ବାପାମାନେ, ପ୍ରଭୁ କୃପା କରି କରୁଣା କରି ଆମକୁ ମଣିଷ ଜନ୍ମ ଦେଇଛି, ଏ ଜନ୍ମଟା ବ୍ୟର୍ଥରେ ନ ଯାଉ। ଖାଇବା, ପିଇବା, ଶୋଇବା, ପିଲା ଛୁଆ ଜନ୍ମ କରିବା, ଏ ତ ପଶୁପକ୍ଷୀ ବି କରୁଛନ୍ତି, ମଣିଷ କ'ଣ କରିବ? ମଣିଷ ତାଠୁ କାହିଁକି ଶ୍ରେଷ୍ଠ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ ପଶୁ ନରାଣାଂ ଧର୍ମ ହିତେଶା ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ତେଣୁ ଆମକୁ ଗୋଟିଏ ଗୁଣ ଭଗବାନ ଅଧିକା ଦେଇଛନ୍ତି, ଧର୍ମ ଚର୍ଚ୍ଚା କରିବା, ଧର୍ମ ମାର୍ଗରେ ଯିବା, ଧର୍ମ ଅବଲମ୍ବନ କରିବା, ସତ୍ୟ ଧର୍ମ। ତେଣୁ ଯଦି ଧର୍ମ ରକ୍ଷତି ରକ୍ଷିତ, ଆମେ ଧର୍ମକୁ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ। ଭଗବାନ କୃପା କରି କରୁଣା କରିକି ଆମକୁ ସେଇ ଧର୍ମରେ ଜନ୍ମ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଟିକିଏ ସମୟ କାଢ଼ିବା, ସମୟ ଦେବା, ଜୀବନକୁ ଚରିତାର୍ଥ କରିବା। ତେଣୁ ଦେଖନ୍ତୁ, ଆଜି ଭୟଙ୍କର ରାକ୍ଷସ ବୃତ୍ତାସୁର ସୃଷ୍ଟି ହେଲା। ଆଉ ରାକ୍ଷସମାନଙ୍କର ସବୁବେଳେ ବିବାଦ କାହା ସାଙ୍ଗରେ? ଦେବତାମାନଙ୍କ ସାଙ୍ଗରେ। ଆମ ଭିତରେ ସେ ଦେବତା ଗୁଣ ଅଛି, ସେ ରାକ୍ଷସ ଗୁଣ ଅଛି। ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଅଧ୍ୟାୟ ଅଛି, ଦୈବାସୁର ସମ୍ପଦ ବିଭାଗ ଯୋଗ। ଦେବତା ଗୁଣ ଆମ ଭିତରେ କ'ଣ ନା, ଆମେ ଦୟା, କ୍ଷମା, ସତ୍ୟ, ଶାନ୍ତି ଯେତେବେଳେ ପାଳୁଛେ, ଇଏ ଦେବତା ଗୁଣ। ଯେତେବେଳେ ଆସୁରିକ ପ୍ରବୃତ୍ତି ସୃଷ୍ଟି ହେଉଛି, ତାକୁ ମାରିବି, ଆକୁ ଧରିବି, ମୁଁ ଖାଇବି, କାହାକୁ ଦେବିନି, ଏ ତ ହେଉଛି ଆସୁରିକ ଗୁଣ। ଆଉ କ'ଣ?
ପ୍ରତ୍ୟେକ ମଣିଷ ଭିତରେ ଐଶ୍ୱର୍ଯ୍ୟ ଗୁଣ ଅଛି ଆଉ ଆସୁରିକ ଗୁଣ ଅଛି। ତ ଐଶ୍ୱର୍ଯ୍ୟ ଗୁଣ ବଢ଼ିବ କେତେବେଳେ? ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା, ସାଧନା କରିବା, ଇଏ ହେଉଛି ଐଶ୍ୱର୍ଯ୍ୟ ଗୁଣ। ଆସୁରିକ ଗୁଣ ନିଜେ ଖାଇବା, ନିଜେ ପିନ୍ଧିବା, ଅନ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିବା, ଅନ୍ୟକୁ କଷ୍ଟ ଦେବା, ଇଏ ହେଉଛି ଆସୁରିକ ଗୁଣ। ତ ଏଥି ଆସୁରିକ ଗୁଣରୁ ଐଶ୍ୱର୍ଯ୍ୟ ଗୁଣକୁ ପ୍ରାପ୍ତ ହେବାକୁ ହେଲେ ଆମେ ଭାଗବତ ଶ୍ରବଣ କରିବା, ଭାଗବତ ପଠନ କରିବା, ସତ୍ସଙ୍ଗକୁ ଯିବା। ଭଗବାନ ଯେଉଁ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ଏ ମଣିଷ ଜନ୍ମର ଲାଭ ସେତିକି ବେଳେ ହେବ। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ତେଣୁ ଆଜି ଦେବତାମାନଙ୍କର ବିରୋଧ କରୁଛି କିଏ? ବୃତ୍ତାସୁର। ଯୁଦ୍ଧ ଦେହି ଡାକରା ଦେଲା, ଦେବତାମାନଙ୍କୁ ହତ୍ୟା କରିବା ପାଇଁ ଶପଥ ନେଲା। ତ କ'ଣ ଘଟଣା ଘଟିଲା? ତ ଇଏ ମଣିଷ ଜନ୍ମର ଲାଭ ସେତିକି ବେଳେ ହେବ ଯେତେବେଳେ ଗୋବିନ୍ଦଙ୍କ ସହିତ ଟିକେ ଭାବ ଯୋଡ଼ି ହେବ। ଆଉ ଯେବେ ଗୋବିନ୍ଦଙ୍କ ସହିତ ଭାବ ନାହିଁ, ଏ ମଣିଷ ଜନ୍ମରେ ଲାଭ ନାହିଁ। ତେଣୁ ଯେଉଁମାନେ ବୃତ୍ତାସୁର କିଏ? ବୃତ୍ତି କହିଲେ ପ୍ରବୃତ୍ତି, ଯେ ପ୍ରବୃତ୍ତି ଭିତରେ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଲାଗିଯାଇଛି, ସିଏ ହେଉଛି ବୃତ୍ତାସୁର। ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଅନ୍ୟମାନେ କିଏ ଖାଆନ୍ତୁ ପିଅନ୍ତୁ ନ ରହନ୍ତୁ ନ ରହନ୍ତୁ, ଯିଏ ନିଜ ସ୍ୱାର୍ଥକୁ ଦେଖେ ସିଏ ବୃତ୍ତାସୁର। ଯିଏ ପ୍ରବୃତ୍ତି ଭିତରେ ସଦା ସର୍ବଦା ବୁଡ଼ି ରହିଛି ସେ ବୃତ୍ତାସୁର। ଆଉ ଯିଏ ନିବୃତ୍ତି ମାର୍ଗରେ ଚଳେ, ସମସ୍ତେ ବି ଭଲରେ ରହନ୍ତୁ, ମୁଁ ଭଲରେ ରହେ, ଜଗତର କଲ୍ୟାଣ ହଉ, ମୋର କଲ୍ୟାଣ ହଉ। ତ ଯଦି ମୁଁ କଲ୍ୟାଣରେ ମୋର ସବୁ ଯାକ ମଙ୍ଗଳ ହେବ, ମୋ ପଡ଼ୋଶୀ ଯଦି ଦୁଃଖରେ ରହିବେ, କଷ୍ଟରେ ରହିବେ, ତାହେଲେ ସେ କ'ଣ ମଣିଷ ଜୀବନ? ସବୁ ଲୋକ ସୁଖରେ ରହିବା ପାଇଁ ଆମ ବେଦ ମନ୍ତ୍ର ସୁନ୍ଦର ଭାବରେ କହିଛନ୍ତି। ମୁଁ ଏକା ଖୁସିରେ ରହିବି ଏକଥା କୁହାଯାଇନି। ଯିଏ ଏକା ଖାଇବି ଏକା ରହିବି ସେ ରାକ୍ଷସ, ସେ ବୃତ୍ତାସୁର। ଯିଏ ଅନ୍ୟକୁ ଦିଏ ସେ ଦେବତା। ଯେମିତି ଥରେ ଦେବତା ଆଉ ଦାନବ ଉଭୟେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ଆମର ଟିକେ ବି ଇଚ୍ଛା ହେଉଛି ଆପଣଙ୍କର 56 ଭୋଗ 60 ପୋଟି ବ୍ୟଞ୍ଜନ ଟିକେ ଆପଣଙ୍କ ପ୍ରସାଦ ପାଇବା ପାଇଁ। ଭଗବାନ ଚିନ୍ତା କଲେ, ଆରେ ଯଦି ସମସ୍ତେ ଦେବତାମାନେ ପାଇବେ, ରାକ୍ଷସମାନେ ପାଇବେ, ତାହେଲେ ଏ ଜନସମୁଦାୟଙ୍କର ଅବସ୍ଥା କ'ଣ ହେବ? ଚିନ୍ତା କରି ଭଗବାନ ଗୋଟେ ସୁନ୍ଦର ପ୍ରସ୍ତାବ ଦେଲେ, କହିଲେ ହଁ ହଁ ପାଇବ ଯେ, କିନ୍ତୁ ଉଭୟଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, ଗୋଟେ ସର୍ତ୍ତ ମଧ୍ୟ ରହିଲା। କ'ଣ ସର୍ତ୍ତ ନା, ସମସ୍ତେ ଭୋଜନ କରନ୍ତି ଦକ୍ଷିଣ ହସ୍ତରେ, ହସ୍ତର କହୁଣୀ ପାଖରେ ଗୋଟିଏ ବନ୍ଧାଯିବ, ଅର୍ଥାତ୍ କ'ଣ ଯେମିତି ଭେଡ଼ା ଦିଆଯାଏ କାମେଡ଼ା, ତ ସେମିତି ଦିଆଯିବ, ସିଧା ହାତରେ ଖାଇବ, ହାତକୁ କେହି ବଙ୍କେଇବ ନାହିଁ। ଆଗ ରାକ୍ଷସମାନଙ୍କୁ ଦିଆଗଲା, ତ ରାକ୍ଷସମାନଙ୍କର ହାତରେ ଯେମିତି କହୁଣୀ ପାଖରେ ଗଣ୍ଠି ପଡ଼ିଲା, ବନ୍ଦ ରହିଲା, ସେ ଆଉ ହାତ ବଙ୍କା କରିପାରିବେନି। ଯେମିତି ଛାଡ଼ି ଦିଆଗଲା ଖାଇବା ଘରକୁ। ଆରେ ବାବା ଦେଖୁଛନ୍ତି କେତେ ପ୍ରକାର, ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ 60 ପଉଟି ବା ବିଚିତ୍ର, ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, କ୍ଷୀରିସା, ଖୁରୁମା, ଅନ୍ନ, ଡାଲମା, ବେସର, ମହୁର, ଖଟା, କ୍ଷୀରି, କ'ଣ ନାହିଁ 56 ଭୋଗ। ଇଏ ଦେଖୁଛନ୍ତି, ହାତ ମାରୁଛନ୍ତି, କିନ୍ତୁ ହାତ ତ ଭାଙ୍ଗୁନି, ପାଟିକି ଆସୁନି। ଆଉ କ'ଣ କଲେ? ସବୁ ସ୍ୱାଦ ମାନେ ବାସନା ହେଉଛି, କିନ୍ତୁ ହାତ ଭାଙ୍ଗୁନି, ହାତରେ ତ ଖାଇବେ, ଖାଇବେ କେମିତି? ସମୟ ଚାଲିଗଲା, ଇଏ ଦେଖ ହାତ ମାରୁ ମାରୁ ଫୋପଡ଼ା ଫୋପଡ଼ି ହେଲେ ସିନା, କିନ୍ତୁ କେହି ଖାଇପାରିଲେନି, କାହିଁକିନା ହାତ ପାଟିକି ଆସିଲାନି। ସମୟ ଅବଧି ସମାପ୍ତ ପରେ ସଙ୍ଗେ ସଙ୍ଗେ ଭଗବାନ କହିଲେ, ଏବେ ତୁମର ସମୟ ଚାଲିଗଲା, ତୁମେ ବାହାରକୁ ଯାଅ। ବାହାରକୁ ଆସିଲେ, ତାପରେ ଦେବତାମାନଙ୍କ ପାଳି ପଡ଼ିଲା। ସବୁ ଦେବତାଙ୍କର କହୁଣୀ ପାଖରେ ସେମିତି ମଧ୍ୟ କାମେଡ଼ା ଦିଆଗଲା। ତ ଯେମିତି ଦିଆଗଲା ସମସ୍ତେ ପଶିଗଲେ, ହାତ ତ ବନ୍ଧା ହେଇଛି, ଖାଇବେ କେମିତି? ସବୁ ଦେବତାମାନେ ଦୁଇ ଦାଡ଼ି ହେଇକରି ପଙ୍କ୍ତିରେ ବସିଗଲେ। ଜଣେ ଦେବତା ଆଉ ଜଣକୁ କହିଲା, ଆରେ ତମ ହାତ ସିନା ତୁମ ପାଟିକି ଯିବନି, ତ ଜଣେ ଜଣକୁ ଖୁଆଇଦେଲେ ହାତଟା ସିଧା ଜଣଙ୍କ ପାଟିକି ଯିବ। ବଡ଼ ବିଚିତ୍ର ଢଙ୍ଗରେ ଆପୋଷ ବୁଝାମଣା ଭିତରେ ସମୟ ଅବଧି ସରିବା ପୂର୍ବରୁ ଜଣେ ଦେବତା ଆଉ ଜଣେ ଦେବତାଙ୍କୁ ଖୁଆଇଦେଲା, ସିଏ ଦେବତା ସିଏ ତାଙ୍କୁ ଖୁଆଇଦେଲା, ଇଏ ତାଙ୍କୁ ସିଏ ତାଙ୍କୁ, ହାତଟା ସିଧା ଯିବ। ତ ଖାଇବା ସମୟ ପୂର୍ବରୁ ଖାଇବା ସରିଗଲା। ଯିଏ ଅନ୍ୟକୁ ଦିଏ ସେ ଦେବତା, ଯିଏ ନିଜେ ଖାଇବା ପାଇଁ ଚେଷ୍ଟା କରେ ସେ ରାକ୍ଷସ। ନିଜେ ସବୁଯାକ ସୁଖ ସମୃଦ୍ଧି ଭୋଗ କରିବି, ଅୟାସ ଭୋଗ କରିବି, ଭଲରେ ରହିବି, ଆଉ କିଏ ମରନ୍ତୁ, ଏ ଚିନ୍ତା ଆମେ କରିବା ନାହିଁ। ସେଇଥିପାଇଁ ବୃତ୍ତାସୁରର କଥା, ଯିଏ ପ୍ରବୃତ୍ତ ହେଇଗଲା ଇନ୍ଦ୍ରିୟମାନଙ୍କୁ ଭୋଗ ଦେବା ପାଇଁ ସିଏ ହେଉଛି ବୃତ୍ତାସୁର, ଯିଏ ନିବୃତ୍ତି ମାର୍ଗରେ ଚଳିଲା ସିଏ ଦେବତା। ଏ ମଣିଷ ଭିତରେ ପ୍ରବୃତ୍ତି ଗୁଣ ଅଛି, ନିବୃତ୍ତି ଅଛି। ଯେମିତି ମହାଭାରତର ଗୋଟେ ସୁନ୍ଦର ଶ୍ଲୋକ ଅଛି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି।
ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ।
ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ।
ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ।
ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ।
ଯଥା ନିଯୁକ୍ତୋସ୍ମି ତଥା କରୋମି।
ଯଥା ନିଯୁକ୍ତୋସ୍ମି ତଥା କରୋମି।
ଯଥା ନିଯୁକ୍ତୋସ୍ମି ତଥା କରୋମି।
ଯଥା ନିଯୁକ୍ତୋସ୍ମି ତଥା କରୋମି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେମିତି ଦୁର୍ଯ୍ୟୋଧନ କହୁଥିଲା, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ମୁଁ ଧର୍ମ କ'ଣ ଜାଣିଛି କିନ୍ତୁ ସାଡ଼କୁ କାହିଁ ମୋର ପ୍ରବୃତ୍ତି ହୁଏ ନା।
ଜୟ।
ଜାନାମି ଅଧର୍ମଂ ନଚ ମେ ନିବୃତ୍ତି, ମୁଁ ଅଧର୍ମ କ'ଣ ଜାଣିଛି ମାତ୍ର ସେଥିରୁ ନିବୃତ୍ତ ହୋଇପାରେ ନା। କାହିଁକି? ଭଗବାନଙ୍କୁ ଦୋଷ ଦେଲା। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ, ହେ ହୃଷୀକେଶ କୃଷ୍ଣ ମୋ ହୃଦୟରେ ଅଛନ୍ତି, ମୋତେ ଯୁଆଡ଼କୁ ନିଯୁକ୍ତ କଲେ ମୁଁ ସିଆଡ଼କୁ କଲି। ବଡ଼ ବିଚିତ୍ର, ଆମେ ଭଲ କାମ ହେଲା ବେଳକୁ ମୁଁ କରିଛି, ମନ୍ଦ ହେଇଗଲେ କ'ଣ ହୁଏ ଭଗବାନଙ୍କ ଉପରେ ଢାଳି ଦିଏ, ପ୍ରଭୁ ତମେ କଲ ନା ଆଉ ମୁଁ କ'ଣ ଜାଣିଛି କଥା। ଏହା କେବଳ ଫାଙ୍କି ମାରିବା କଥା। ତେଣୁ ଆଜି ପ୍ରବୃତ୍ତି ନିବୃତ୍ତିର କଥା ଉଠିଲା। ତ ପ୍ରବୃତ୍ତିର ଯିଏ ମୁଖ୍ୟ ସେ ହେଲେ ବୃତ୍ତାସୁର। ବୃତ୍ତରୁ ପ୍ରବୃତ୍ତି। ତ ସେଇ ବୃତ୍ତାସୁର ଆଜି ଭୟଙ୍କର ରୂପ ଧରିଲା। ଇନ୍ଦ୍ର ଦେବଗଣ ସହିତେ ମିଳିଲେ ତାହାର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ତର ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶସ୍ତ୍ର ଯେତକ ଦେବଙ୍କର ସବୁ ଗିଳିଲା ସେ ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତ ବୃତ୍ତାସୁର ଯେତେବେଳେ ଭୟଙ୍କର ରୂପ ଧାରଣ କରି ସାରା ପୃଥିବୀକୁ ଗିଳିଦେବାକୁ ବସିଲା, ଇନ୍ଦ୍ରାଦି ଦେବତାମାନେ କ'ଣ କଲେ?
ଜୟ।
ତାକୁ ଆକ୍ରମଣ ଆରମ୍ଭ କରିଦେଲେ। ଯେତେବେଳେ ଆସୁରିକ ବଳ ପ୍ରବଳ ହେଇଯାଇଛି, ବୃତ୍ତାସୁର ତାର ତେଜକୁ ବିସ୍ତାରିତ କରିଛି, ତ ଏହି ସମୟରେ ଦେବାଦିଦେବ ଦେବତାମାନଙ୍କର ଯିଏ ରାଜା ଦେବରାଜ ଇନ୍ଦ୍ର ଅନ୍ୟ ଦେବତାମାନଙ୍କୁ ଧରି ଆସି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ ଏବଂ ବୃତ୍ତାସୁରକୁ କ'ଣ କରିଛନ୍ତି, ଯାହା ପାଖରେ ଯେଉଁ ଅସ୍ତ୍ର ଥିଲା, ଏଭଳି କି ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର, ସେ ବଜ୍ର ମଧ୍ୟ ପ୍ରହାର କଲେ, କିନ୍ତୁ ବୃତ୍ତାସୁରର କିଛି ହେଲାନି। ସିଏ ସବୁ ଅସ୍ତ୍ରକୁ ସାଉଁଟି ଆଣିକିରି ନିଜ ପାଟି ଭିତରେ ପୁରୀ ଗର୍ଭସ୍ଥ କରିଦେଲା, ଉଦରସ୍ଥ କରିଦେଲା, ଆତ୍ମସ୍ଥ କରିଦେଲା। ତାମାନେ ଅସ୍ତ୍ର ସବୁ ମଧ୍ୟ ସରିଗଲା, କିନ୍ତୁ ବୃତ୍ତାସୁରର କେହି କେଶକୁ ମଧ୍ୟ ବଙ୍କା କରିପାରିଲେ ନାହିଁ। ଏ ଅନନ୍ତରେ ଦେବଗଣ ଗୋବିନ୍ଦ ବିସ୍ମୟେ ହୋଇ ହତ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣରେ ମନ ସ୍ଥିର କଲେ ଗୋବିନ୍ଦ, ମହାପୁରୁଷ ଆରାଧିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯାହା ପାଖରେ ଯାହା ଅସ୍ତ୍ର ଥିଲା ସମସ୍ତ ଅସ୍ତ୍ର ଯେତେବେଳେ ସରିଗଲା, ଦେବତାମାନେ ବିକଳ ହେଇଗଲେ। ଆଉ ଶ୍ରେଷ୍ଠ ଅସ୍ତ୍ର କ'ଣ? ଭଗବାନ। ସବୁ ଦେବତାମାନେ ଏକତ୍ରିତ ହେଇ ମହାପ୍ରଭୁଙ୍କୁ ଆରାଧନା କଲେ। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ଯଦି ଆପଣ ଏ ବିପଦରେ ଆମ ସହିତ ଛିଡ଼ା ନ ହେବେ ତାହେଲେ ଆମେ ସମସ୍ତେ କ'ଣ ହେବୁ? ଏଇ ରାକ୍ଷସ ଆମକୁ ଗିଳିଦେବ, ମାରିଦେବ। ଯେଉଁ ଦେବତାମାନେ ମାନେ ତାଙ୍କର ଅମର, ସେମାନଙ୍କୁ ମୃତ୍ୟୁ ହେବା କଥା ନୁହେଁ, କିନ୍ତୁ ଆଜି ଭୟଙ୍କର ରାକ୍ଷସ ବୃତ୍ତାସୁରର ପ୍ରଭାବ ଦେଖି ସମସ୍ତେ ନିଷ୍ପ୍ରଭ ହୋଇଯାଇଛନ୍ତି। ସମସ୍ତେ ଭଗବାନଙ୍କୁ ସ୍ତୁତି କଲେ। କ'ଣ ଦେବତାମାନେ ସ୍ତୁତି କଲେ? ଦେବାଉଚୁହୁ ପବନ ଆକାଶ ଯେ ଅଗ୍ନି ଜଳର ସହିତେ ଅବନୀ।
ଗୋବିନ୍ଦ ଗୋବିନ୍ଦ
ବେଗ ପାଉଅଛୁ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ବଳି ଆମ୍ଭେମାନେ ଦେଇଣ ସେବୁ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ଅନ୍ତକ ବୋଲାଇ ସେ ଯାହା ଠାରୁ ଭୟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଆମ୍ଭର ଶରଣ୍ୟ ହୁଅନ୍ତୁ ଅଖିଳ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁ ଦେବତାମାନେ ଆଜି ଏକତ୍ରିତ ହେଇଗଲେ, ମହାପୁରୁଷଙ୍କୁ ସ୍ତୁତି କରୁଛନ୍ତି।
ଜୟ।
ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରିଞ୍ଚିନୁତಂ ଶରଣ୍ୟಂ ଭୂର୍ତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ପବନ ଦେବତା, ଆକାଶ ଦେବତା, ଅଗ୍ନି ଦେବତା, ଜଳ ଦେବତା, ଧରିତ୍ରୀ ମାତା, ଇଏ ବ୍ରହ୍ମାଙ୍କ ସହିତ ସମସ୍ତେ ଏକତ୍ରିତ ହେଇ ଭଗବାନଙ୍କୁ ସ୍ତୁତି କଲେ। କହିଲେ, ହେ ମହାପ୍ରଭୁ, ଆମେ କେବଳ କାଳକୁ ଭୟ କରୁ, କାରଣ ଆପଣ ନିଜେ ହେଉଛନ୍ତି କାଳର କ୍ରୀଡ଼ା ଏ ଜଗତ। କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆପଣ ନିଜେ ହେଉଛନ୍ତି କାଳର କାଳ, କିନ୍ତୁ କାଳ ଯାହାକୁ ଦେଖି ଡରେ। ଆହା ହା, ହେ ମହାପ୍ରଭୁ, କାଳ ପରା ଆପଣଙ୍କୁ ଭୟ କରେ। ତେଣୁ ଯେଉଁ ମହାପ୍ରଭୁ ଯାହାକୁ ବଳି ଆମ୍ଭେ ମାନେ ଦେଇଣ ସେବୁ ଅନୁକ୍ଷଣେ, ଯେଉଁ ଭଗବାନଙ୍କୁ ଆମେ ସମସ୍ତ ଭୋଗ୍ୟ ପଦାର୍ଥ ଦେଇକରି ତୃପ୍ତି କରୁ ବା ପୂଜା କରିଥାଉ, ସେଇ ଭଗବାନଙ୍କୁ କାଳ ଭୟ କରେ। କାଳ ଯେଉଁ ଭଗବାନଙ୍କୁ ଭୟ କରେ, ଆମେ ତାର ଶରଣାଗତ। ହେ ମହାପ୍ରଭୁ, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଏ ବିପତ୍ତିରୁ ରକ୍ଷା କରନ୍ତୁ। କ'ଣ ପ୍ରାର୍ଥନା କରୁଛନ୍ତି ତାହା ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।